ହ୍ୟାଲୋ, ହାଇ, ନମସ୍କାର। ମୁଁ ଚମ୍ପୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓ କରିବା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ନୂଆ ଥିବେ ଲାଇକ୍ ସେୟାର କରିଦେବେ, ପୁରୁଣା ଥିଲେ ବି କରିଦେବେ। ଆଉ ଠିକ୍ ଅଛି, ତ ଫଟାଫଟ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ନାହିଁ ନା, ଟାଇମ୍ ନାହିଁ, ଏବେ ଡ୍ୟୁଟିରୁ ଫେରୁଛି। ତ ଠିକ୍ ଅଛି, କ'ଣ କରୁଛି ଦେଖ।
ତ ଫ୍ରେଣ୍ଡସ୍, ମୋ ରୁମ୍କୁ ପହଞ୍ଚି ଆସିଲି ଆଉ ଦେଖିଲି ସାଙ୍ଗମାନେ ନେଇ ଆଇଥିଲେ ଇଏ ଛେଳି ମାଂସ। ତ ମୁଁ ତ କେବେ ରୋଷେଇ କରିନି, ତ ଫିର୍ ବି ଟ୍ରାଏ କରୁଛି। ଆଉ କେମିତି କ'ଣ ରୋଷେଇ କରନ୍ତି ଆପଣମାନେ ମୋତେ କହିବେ, ଏମିତି କରନ୍ତି ନା କ'ଣ? ଏଇଠି ତ ମସଲା ସବୁ ରେଡ଼ି କରିସାରିଲେଣି। ଆଉ ଏଇଠି ଅଦା ରସୁଣ ବାଟି ଦେଇଛନ୍ତି ହେମଦସ୍ତାରେ। ଆଉ ହେଲା ଇଏ ତେଲ ଗରମ ହେଉଛି। ଆଉ ଆକ୍ଚୁଆଲି ମୁଁ କେବେ ରୋଷେଇ କରିନି ହେଲା। ମୁଁ କୁକୁଡ଼ା ମାଂସ ରୋଷେଇ କରିଛି, କିନ୍ତୁ ଛେଳି ମାଂସ କେବେ ରୋଷେଇ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି। କେମିତି କ'ଣ ଲାଗିବ ମୁଁ ତ ଜାଣିନି, ଆଉ ତା ପ୍ରୋସେସ୍ ବି କେମିତି କରନ୍ତି ଜାଣିନି। ଆଉ ଶୁଖା ମସଲା ଯାହା ଥିଲା ମୁଁ ଏଥିରେ ପକାଇ ଦେଇଛି। ଆଉ ଏଠି ଆକ୍ଚୁଆଲି ସୋରିଷ ତେଲରେ ରୋଷେଇ କରନ୍ତି, ଆମେ ସେ ଗୋଲ୍ଡ ତେଲରେ କରୁଛୁ। ତ ମୁଁ ରଖିଥିଲି କାଟି କୁଟାକି ସେ ପରିବା, ଏଇଟା ସରି ପିଆଜ, ତାକୁ ପକାଇଦେଲି। ତାପରେ ଏବାକୁ ଘାଣ୍ଟି ଘୁଣ୍ଟାକିରି ସବୁ କରିକି ତାପରେ ଏଠି ପକାଇବା। କେମିତି ରୋଷେଇ କରନ୍ତି, ୟାକୁ ସିଝେଇ ଦିଅନ୍ତି ନା କ'ଣ, ମୁଁ ତ ଜାଣିନି। ଆମେ ଟିକେ ଏଟାକୁ କଷି ଦେଇକି, ଟିକେ କଷିକି ପାଣି ଦେଇକି ଏଟା ଘୋଡ଼େଇ ଦେବୁ ଜଲ୍ଦି ସିଝିବ ବୋଲିକି। ସେଇଥିପାଇଁ ପ୍ରେସର୍ କୁକର୍ରେ ରାନ୍ଧୁଛୁ। କିନ୍ତୁ କେମିତି ରୋଷେଇ କରନ୍ତି ଜାଣିନାହିଁ ମୁଁ ହେଲା। କି କି ମସଲା ଦିଅନ୍ତି ବି ଏଠି ଜାଣିନାହିଁ। ତାର ତ ବାସ୍ନା ଆଉ ନାହିଁ, କିଛି ନାହିଁ, ଖାଲି ସେଇଭଳିଆ ଘାଣ୍ଟି ଦେଉଛୁ। ହଉ, ମୋତେ ଟିକେ କହିବ ଆଉ କାଣା କାଣା ଏଡ଼୍ କର ନା। ଏଠି ତ ମୁଁ ଦେଇଦେଇଛି, ଶୁଖା ମସଲା ଦେଇ ଦେଇଥିଲି ଆଉ ପିଆଜ ପକେଇଛି, ଆଉ ରସୁଣ ବଟା ତ ରଖିଛି, ତାକୁ ବି ପକେଇଦେବି। ଏଠି ମୁଁ ପକେଇ ସାରିକି ବି ଘାଣ୍ଟା ଘୁଣ୍ଟି କରିଦେଲିଣି। ସିଏ ବି ହେଇଗଲାଣି ବୋଧେ, ତେଲ ଛାଡ଼ିଗଲାଣି। ତାପରେ ଏଠି ଚିକେନ୍ ପକେଇ, ଚିକେନ୍ କରେ ସେଇଟା ପକେଇଦେବି। ତାପରେ ଦେଖିବି କ'ଣ ହେଉଛି। କେବେ ରୋଷେଇ କରିନି ନା, ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଏତିକି ଅଧ କିଲୋ ଇଏ ତ ମୁଁ ତାକୁ ଏବେ ପକେଇଦେବି ବୋଲିକିରି ଭାବୁଛି। ହେଇଗଲାଣି ମସଲାଟା ବି। ତ ପକେଇ ପକାଇକି ମୁଁ ଏବେ ଦେଖନ୍ତୁ ଘାଣ୍ଟି ସାରିଲିଣି। ତ ପାଣି ପୁଣା ଢାଳିକି ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେବୁ। ବନ୍ଦ ମାନେ ପୁରା ଢାଙ୍କୁଣୀ ଲଗେଇକିରି ପୁରା ଚଲେଇଦେବୁ ଆଉ ସିଝିବ ବୋଲିକି। ସେ ବଡ଼ ବଡ଼ ପିସ୍ ଦେଇଦେଇଛି ତ।